ଦୁନିଆର ସବୁଠାରୁ ରହସ୍ୟମୟୀ 5ଗୋଟି ମନ୍ଦିର, ଯାହାର ରହସ୍ୟର ଖବର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ବାହାର କରିପାରିନାହାନ୍ତି। ଆଜି ଆପଣମାନେ ଏହି 5ଗୋଟି ରହସ୍ୟମୟୀ ମନ୍ଦିର ବିଷୟରେ ଜାଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ନମ୍ବର 5ରେ ପଦ୍ମନାଭ ସ୍ୱାମୀ ମନ୍ଦିର। ଭାରତର କେରଳ ରାଜ୍ୟର ତିରୁବନନ୍ତପୁରମଠାରେ ଅବସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିର ବିଷ୍ଣୁ ହରିଙ୍କର ସବୁଠାରୁ ବଡ଼ ରହସ୍ୟମୟୀ ମନ୍ଦିର ଅଟେ। ଏହାର ଗର୍ଭଗୃହରେ ଅବସ୍ଥିତ 7ଗୋଟି କବାଟ ମଧ୍ୟରୁ 6ଗୋଟି କବାଟ ଖୋଲାଯାଇଛି। ଆଉ ସେଥିମଧ୍ୟରୁ ଏକ ଧନ ସମ୍ପତ୍ତି ଏତେ ମାତ୍ରାରେ ମିଳିଥିଲା ଯେ ଯାହାକୁ ଗଣିବା ପାଇଁ ପୁରା 3 ବର୍ଷ ସମୟ ଲାଗିଯାଇଥିଲା। ଏଥିପାଇଁ ପ୍ରଶାସନ ସପ୍ତମ କବାଟକୁ ମଧ୍ୟ ଖୋଲିବାର ବହୁ ଚେଷ୍ଟା କରିଥିଲା, କିନ୍ତୁ ସବୁବେଳେ କିଛି ନା କିଛି ବାଧା ବିଘ୍ନ ଏବଂ ଅଘଟଣ ଘଟୁଥିଲା। ଯିଏ ଏହି କବାଟକୁ ଖୋଲିବାକୁ ଚେଷ୍ଟା କରୁଥିଲା, ତାହାର ମୃତ୍ୟୁ ହେଉଥିଲା। ସେହି ଦ୍ୱାରର କବାଟରେ 2 ଗୋଟି ସର୍ପର ଚିତ୍ର ତିଆରି କରାଯାଇଛି, ଯାହାକି ଏକ ସଚେତନତା ସୃଷ୍ଟି କରିଥାଏ। ଇତିହାସରେ କେତେକ ବ୍ୟକ୍ତି ଆକ୍ରମଣକାରୀମାନେ ଏହି ମନ୍ଦିରକୁ ଚୋରି କରିବାର ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଥିରେ କେହି ବି ସଫଳ ହୋଇପାରିଲେ ନାହିଁ। ସେହି ଦ୍ୱାରକୁ ନାଗଫାସ ମନ୍ତ୍ର ଦ୍ୱାରା ବନ୍ଧନ କରାଯାଇଛି, ଯାହା କେବଳ ଗରୁଡ଼ ମନ୍ତ୍ର ଉଚ୍ଚାରଣ ଦ୍ୱାରା ହିଁ ଖୋଲାଯାଇପାରିବ। ଯଦି କବାଟ ପାଖରେ କାନ ଡେରିକି ଆପଣମାନେ ଶୁଣିବେ, ତାହେଲେ ତା ଭିତରୁ ସାପମାନଙ୍କର ଗର୍ଜନ ଏବଂ ସମୁଦ୍ରର ଲହଡ଼ିର ଶବ୍ଦ ଶୁଣିବାକୁ ନିଶ୍ଚୟ ମିଳିବ। ଲୋକମାନଙ୍କ ଅନୁସାରେ ସେହି ଦ୍ୱାରର ପଛରେ ବ୍ରହ୍ମାସ୍ତ୍ର, କୌସ୍ତବ ମଣି ଏବଂ ଅସ୍ତ୍ରଶସ୍ତ୍ର, ହାତ ହତିଆରମାନ ଲୁଚାଇକି ରଖାଯାଇଛି, ଯାହାର ବ୍ୟବହାର ମହାଭାରତ ଯୁଦ୍ଧରେ କରାଯାଇଥିଲା। ତେବେ ହିନ୍ଦୁ ପୁରାଣ ଅନୁସାରେ ସେହି ଦ୍ୱାରକୁ ଭଗବାନ କଳ୍କି ହିଁ ଖୋଲିପାରିବେ। ନମ୍ବର 4ରେ ଲାଟୁ ଦେବତାଙ୍କ ମନ୍ଦିର। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ବାଣ ନାମକ ଏକ ଗ୍ରାମରେ ଅବସ୍ଥିତ ଲାଟୁ ଦେବତାଙ୍କ ମନ୍ଦିର। ଲାଟୁ ଦେବତାଙ୍କ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରନ୍ତି ନାହିଁ। ମନ୍ଦିରର 30 ଫୁଟ ଦୂରରୁ ରହି ପୂଜା ଅର୍ଚ୍ଚନା କରାଯାଇଥାଏ, କାହିଁକି ନା ଏପରି ମାନ୍ୟତା ରହିଛି କି ମନ୍ଦିର ଭିତରକୁ ଯିଏ ପ୍ରବେଶ କରିବ ସିଏ ଅନ୍ଧ ହୋଇଯିବ। ଏହି ମନ୍ଦିରର ଦ୍ୱାର ବର୍ଷରେ ଥରେ ମାତ୍ର ଖୋଲାଯାଇଥାଏ। ଯେତେବେଳେ ଏହି ଦ୍ୱାରକୁ ଖୋଲାଯାଇଥାଏ, ସେତେବେଳେ କେବଳ ପୂଜାରୀ ହିଁ ଏହା ଭିତରକୁ ପ୍ରବେଶ କରିଥାନ୍ତି, ତାହା ପୁଣି ଆଖିରେ ପଟି ବାନ୍ଧି। କାରଣ ଏହି ମନ୍ଦିରରେ ସାକ୍ଷାତ ନାଗରାଜା ଉପସ୍ଥିତ ଅଛନ୍ତି ତାଙ୍କର ମଣି ସହିତ। ଆଉ ସେହି ମଣିରୁ ଏକ ଉଜ୍ଜଳ ରଶ୍ମି ବାହାରୁଥାଏ, ଯାହାକୁ କୌଣସି ସାଧାରଣ ଲୋକ ନିଜର ଆଖିରେ ବା ସ୍ୱଚକ୍ଷୁରେ ଦେଖିପାରିବ ନାହିଁ। ଏହି କାରଣରୁ ଏହି ମଣିର ଉଜ୍ଜଳ ରଶ୍ମି ଦ୍ୱାରା କେହି ବି ଅନ୍ଧ ହେଇଯାଇପାରେ। ଏଥିପାଇଁ ପୂଜାରୀ ତାଙ୍କ ଆଖିରେ ପଟି ବାନ୍ଧିକି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଏପରି ମଧ୍ୟ କୁହାଯାଏ କି ପୂଜାରୀଙ୍କର ବାସ ନାଗରାଜା ପର୍ଯ୍ୟନ୍ତ ଏବଂ ନାଗରାଜାଙ୍କର ବାସ୍ନା ପୂଜାରୀ ପର୍ଯ୍ୟନ୍ତ ଯେମିତି ଯାଇପାରିବ ନାହିଁ, ଏଥିପାଇଁ ପୂଜାରୀ ନାକରେ ଏବଂ ଆଖିରେ ପଟି ବାନ୍ଧି ଦିଆଯାଇଥାଏ। ନମ୍ବର 3ରେ ଗଗନ ମନ୍ଦିର। ଏହି ମନ୍ଦିର ହଜାର ବର୍ଷର ପୁରୁଣା ଅଟେ। ଏହି ମନ୍ଦିର ଅଦ୍ଭୁତ ଏବଂ ରହସ୍ୟରେ ଭରପୁର ହେଇ ରହିଛି। ଏହି ମନ୍ଦିରରେ କୌଣସି କବାଟ ନାହିଁ କିମ୍ବା ଝରକା ମଧ୍ୟ ନାହିଁ। କେବଳ ପଥରକୁ ରଖି ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। ଏହି ମନ୍ଦିରକୁ ଦେଖିବା ପରେ ଏପରି ଲାଗିଥାଏ କି ଯେମିତି ପଥରମାନେ ସବୁ ଲାଗିକି ରହିଛନ୍ତି, ତାହା କେତେବେଳେ ବି ପଡ଼ିଯାଇପାରେ। କିନ୍ତୁ ମହାଦେବଙ୍କର ଚମତ୍କାରିତା ଦ୍ୱାରା ବଡ଼ ବଡ଼ ଝଡ଼ ତୋଫାନ ମଧ୍ୟ ଏହି ମନ୍ଦିରର କୌଣସି କ୍ଷତି କରିପାରନ୍ତି ନାହିଁ। ଆଶ୍ଚର୍ଯ୍ୟ କରିଦେବା ଭଳି କଥା ଏହା ଅଟେ କି ଏହି ଜାଗା ପାଖରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେଉଁଠାରେ ବି ପଥର ନାହିଁ। ପୁଣି ଏହି ପଥରକୁ କେଉଁଠାରୁ ଅଣାଯାଇଛି? ଏହି ମନ୍ଦିରର ମଧ୍ୟଭାଗରେ ଏକ ଦିବ୍ୟ ଶିବଲିଙ୍ଗଙ୍କର ସ୍ଥାପନା କରାଯାଇଛି। କୁହାଯାଏ ଏହି ମନ୍ଦିରର ନିର୍ମାଣ ଭୂତମାନେ ଗୋଟିଏ ରାତ୍ରିରେ କରିଥିଲେ, କିନ୍ତୁ ମନ୍ଦିର ନିର୍ମାଣ କରୁ କରୁ ସକାଳ ହୋଇଯାଇଥିଲା। ଏଥିପାଇଁ ମନ୍ଦିରର କାର୍ଯ୍ୟ ଅଧାରେ ରହିଗଲା। କୁହାଯାଏ କି ଆଜି ବି ଏହି ମନ୍ଦିରକୁ ରାତ୍ରିରେ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ନିଜେ ଭୂତମାନେ ଆସିଥାନ୍ତି। ନମ୍ବର 2ରେ ମା ମୁଣ୍ଡେଶ୍ୱରୀ ଦେବୀ ମନ୍ଦିର। ବିହାର କସ୍ତୁର ଜିଲ୍ଲାରେ ଅବସ୍ଥିତ ମା ମୁଣ୍ଡେଶ୍ୱରୀ ଦେବୀଙ୍କର ପ୍ରାଚୀନ ତଥା ରହସ୍ୟମୟୀ ମନ୍ଦିର।
ଯାହାର ସମ୍ବନ୍ଧ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରର କଥା ଚଣ୍ଡମୁଣ୍ଡର ବଧ ସହିତ ଯୋଡ଼ି ହେଇକି ରହିଛି। ଶମ୍ଭୁ ଏବଂ ନିଶମ୍ଭୁଙ୍କର ସେନାପତି ଥିଲେ, ଯାହାଙ୍କର ବଧ ଏହି ଭୂମିରେ ହିଁ କରାଯାଇଥିଲା। ଏହି ମନ୍ଦିରରେ ଛେଳିମାନଙ୍କୁ ବଳି ଦିଆଯାଇଥାଏ। ଏଠାରେ ବଳିରେ ଛେଳି ଚଢ଼ାଯାଇଥାଏ, କିନ୍ତୁ ତାର ଜୀବନ ନିଅନ୍ତି ନାହିଁ, ବରଂ ତାକୁ ଆଣି ପୂଜାରୀ ଦେବୀ ମାଙ୍କ ସାମ୍ନାରେ ଚାଉଳ ଫୁଲ ତା ଉପରେ ପକାଇଥାଏ, ଯାହାଦ୍ୱାରା ସେଠାରେ ସେ କିଛି ସମୟ ପାଇଁ ବେହୋସ ହୋଇଯାଇଥାଏ। ତାପରେ ସେ ଜୀବିତ ବଳି ରୂପରେ ମାଙ୍କ ପାଖରେ ସ୍ୱୀକାର ହୋଇଥାଏ। ନମ୍ବର 1ରେ ଶ୍ରୀ ମୃଗନାଥ ମନ୍ଦିର। ଏହି ମନ୍ଦିର ତାମିଲନାଡୁର କନ୍ୟାକୁମାରୀ ଠାରୁ 75 କିଲୋମିଟର ଦୂରରେ ଅବସ୍ଥିତ ଅଟେ, ଯାହା ମୃଗନ ମନ୍ଦିର ନାମରେ ବେଶ ପରିଚିତ ଅଟେ। 1700 ଶତାବ୍ଦୀରେ ଇଂରେଜମାନେ ଏହି ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରର ସମସ୍ତ ଧନ ସମ୍ପତ୍ତି ଏବଂ ଭଗବାନ କାର୍ତ୍ତିକେୟଙ୍କର ପଞ୍ଚତତ୍ତ୍ୱରେ ତିଆରି କରାଯାଇଥିବା ମୂର୍ତ୍ତିକୁ ଚୋରି କରି ପଳାଇ ଯାଉଥିଲେ। କିନ୍ତୁ ସେମାନେ ଯେତେବେଳେ ସମୁଦ୍ରର ମଝିରେ ପହଞ୍ଚିଲେ, ହଠାତ୍ ପାଗ ପରିବର୍ତ୍ତନ ହୋଇଗଲା। ଭୟାନକ ତୋଫାନ ଏବଂ ବର୍ଷା ହେବାକୁ ଲାଗିଲା। ନାବିକ କହିଲେ, ଏହା ମୂର୍ତ୍ତିର ହିଁ ପ୍ରକୋପ ଅଟେ, ମୁଁ ଏହାକୁ ନେଇକି ଯାଇପାରିବି ନାହିଁ, ନହେଲେ ଆମେମାନେ ମରିଯିବା। ଜାହାଜର କ୍ୟାପ୍ଟେନ ନିଜର ଜୀବନ ବଞ୍ଚାଇବା ପାଇଁ ମୂର୍ତ୍ତିକୁ ସମୁଦ୍ରରେ ଛାଡ଼ିଦେଲେ। ଏହାପରେ ତୋଫାନ ଶାନ୍ତ ହୋଇଗଲା। ତା ପରଦିନ ମୃଗସ୍ୱାମୀ ତାଙ୍କର ଭକ୍ତକୁ ସ୍ୱପ୍ନାଦେଶ କଲେ ଏବଂ କହିଲେ, ସମୁଦ୍ରରେ ମୋ ଉପରେ ଏକ ଲେମ୍ବୁ ପହଁରୁଥିବାର ଦେଖିବାକୁ ମିଳିବ, ଠିକ୍ ତାପରେ ତଳେ ମୋର ମୂର୍ତ୍ତି ରହିଛି। ଏହାପରେ ଯେତେବେଳେ ସେ ମୂର୍ତ୍ତି ଖୋଜିବାକୁ ଗଲେ, ସତରେ ଲେମ୍ବୁ ତଳେ ତାଙ୍କୁ ଏକ ମୂର୍ତ୍ତି ମିଳିଗଲା। 2004 ମସିହାରେ ଏହି ଜାଗାରେ ଏକ ଭୟଙ୍କର ସୁନାମି ଆସିଥିଲା, କିନ୍ତୁ ମନ୍ଦିର ପାଖକୁ ଆସିବା ପରେ ସେହି ସୁନାମି 2 କିଲୋମିଟର ପଛକୁ ଚାଲିଗଲା। ସମୁଦ୍ର କୂଳରେ ତିଆରି ହୋଇଥିବା ଏହି ମନ୍ଦିର ଆଜି ବି ସୁରକ୍ଷିତ ଭାବରେ ଅବସ୍ଥିତ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭାରତବର୍ଷର ସେଇ ରହସ୍ୟମୟୀ 5ଗୋଟି ମନ୍ଦିର। ଏହି ରହସ୍ୟମୟୀ ପ୍ରାଚୀନ ମନ୍ଦିର ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।